ଆପଣମାନେ ବିଶ୍ୱାସ କରିପାରିବେନି, ମାତ୍ର 2 ମିନିଟ୍ରେ ମୁଁ ବନେଇଛି ଖିରି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ hello everyone, welcome to my mini vlog। ତ ସାଙ୍ଗମାନେ, ମୁଁ ମୋ ଡ୍ୟୁଟି ସାରିକି ପଳେଇ ଆସିଥିଲି। ଆଉ ହଁ, ଆପଣମାନଙ୍କର ଏତେ ଯେ କମେଣ୍ଟ, ଦିଦି ତମେ କ'ଣ ଜବ୍ କରୁଛ, ଏଇସବୁ ଉପରେ ମୁଁ ଅଲରେଡ଼ି ଆଗରୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ପକେଇ ସାରିଛି। ତ ଆପଣମାନେ ଯାଇକି ତାକୁ ଦେଖିପାରିବେ। ଆଉ ଡ୍ୟୁଟି ସାରିକି ଆସିଲା ପରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ଗୋଟେ ଚପଲ ମୁଁ ଅର୍ଡ଼ର କରିଥିଲି। ଏଇ ହିଲ୍ଟା ବହୁତ ସୁନ୍ଦର ହେଇଥିଲା ଆଉ ଏଇ କଲର୍ଟା ସ୍ପେସିଆଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସହିତ ମୁଁ ମୋ ଭଉଣୀ ପାଇଁ ବି ଗୋଟେ ହିଲ୍ ଅର୍ଡ଼ର କରିଥିଲି, ଏଇ ହ୍ୱାଇଟ୍ କଲର୍ଟା। ଏଇଟା ବି ସବୁ ଡ୍ରେସ୍ରେ ଯିବ। ବାଇ ଦ we ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ କେଉଁ ହିଲ୍ଟା ବେଶୀ ଭଲ ଲାଗୁଥିଲା। ତ ଏବେ ମୁଁ ଆସିଯାଇଛି କିଚେନ୍କୁ। ଆଜି ନା ମୋର ଇଚ୍ଛା ହେଉଥିଲା ଖିରି ଖାଇବା ପାଇଁ। ମାନେ ଆଜି ନୁହେଁ, ଖିରି ଖାଇବାର ଇଚ୍ଛାଟା ମୋର ବହୁତ ଦିନ ଆଗରୁ ହେଲାଣି, ବଟ୍ ଖିରି ତ ମୋତେ ବନେଇ ଆସେନି। ଆଉ ଲଡ଼ୁ ଏମିତିରେ ମୁଁ ଆଣିଥିଲି, କାହିଁକି ନା ଏଇଟାର ଭିଡ଼ିଓ ମୁଁ ବହୁତ ସାରା ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ ଦେଖିଥିଲି ଯେ ସମସ୍ତେ ଲଡ଼ୁରେ ଖିରି ବନାଉଛନ୍ତି ଆଉ ଏଇଟା ବହୁତ ଇଜିରେ ହେଇଯାଉଛି। ମୁଁ ଭାବିଲି କି ନାଇଁ, ଏଇ ଖିରିଟା କେବଳ ମୁଁ ବନେଇ ପାରିବି, ଆଉ କିଛି ବନେଇ ପାରିବିନି। ତ ଏମିତି ଲଡ଼ୁକୁ ପ୍ୟାନ୍ରେ ରଖିଲା ପରେ କ୍ଷୀର ଦେଇକି ତାକୁ ଏମିତି ଭାଙ୍ଗି ଦେଇଥିଲି। ତାପରେ ସେଥିରେ ଟିକେ ଗୋଲମରିଚ ଆଉ ଗୁଜୁରାତି ପକେଇଥିଲି ଗୁଣ୍ଡ କରିକି, ଆଉ ସେଥିରେ ଚିନି ଆଡ଼୍ କରିକି ତାକୁ ଏମିତି ମିକ୍ସ କରିଥିଲି। ଧୀରେ ଧୀରେ ଆର କଲର୍ ଦେଖନ୍ତୁ କେମିତି ହେଇଯାଇଥିଲା। ମୁଁ କିଛି ବି କଲର୍ ଆଡ଼୍ କରିନି। କ୍ଷୀରିଟା ହେଇଗଲା ପରେ ଲାଷ୍ଟରେ ମୁଁ ଗୁଆ ଘିଅ ତା ସହିତ କିଛି କାଜୁକୁ ଏମିତି ଗରମ କରିକି କ୍ଷୀରି ଉପରେ ପକେଇ ଦେଇଥିଲି। ସ୍ମେଲଟା ଟିକେ ଭଲ ଆସିବ ବୋଲିକା, ପୁରା ଗୁଆ ଘିଅ ସ୍ମେଲ୍ ଆସୁ ବି ଥିଲା। ତାପରେ ପୁରା ହେଇଗଲା ପରେ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ବିଲିଭ୍ କରିବେନି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ମୋ ଭଳିଆ ମିଠା ପ୍ରେମୀ, ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ବେଶୀ ଟାଇମ୍ ବି ଲାଗିବନି ଆଉ ଅଳ୍ପ ଟାଇମ୍ରେ ଏତେ ବଢ଼ିଆ କ୍ଷୀରି ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନେ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ପାଇଁ ରହିଲି, ବାଇ।